ଶୁଭେନ୍ଦୁ ମଲ୍ଲିକ ବର୍ତ୍ତମାନ ଭିତରକୁ ଯିବା ପାଇଁ ତାଙ୍କୁ ମନ୍ଦିର ପ୍ରଶାସନ ତରଫରୁ ବର୍ତ୍ତମାନ ଭିତରକୁ ନିଆଯିବ। ଅନ୍ୟପଟେ ଆପଣ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ଆପଣ ଦେଖନ୍ତୁ, ତମାମ ବରିଷ୍ଠ ଅଧିକାରୀ ବର୍ତ୍ତମାନ ଗେଟ୍ ସମ୍ମୁଖରେ ଅଛନ୍ତି। ଯେଉଁମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି, ସେ ତାଲିକା ମାଧ୍ୟମରେ ସେମାନଙ୍କୁ ବର୍ତ୍ତମାନ ଭିତରକୁ ମଧ୍ୟ ଛଡ଼ାଯାଉଛି। ଅନ୍ୟପଟେ ଯେଉଁ ଚାରିଦ୍ୱାର ରହିଛି ମହାପ୍ରଭୁଙ୍କର, ଚାରିଦ୍ୱାରକୁ ବର୍ତ୍ତମାନ କ୍ଲୋଜ କରାଯାଇଛି, କାରଣ ଆଉ କିଛି ସମୟ ପରେ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ ପାଖେଇ ଆସିଲାଣି, ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେବ, ରତ୍ନଭଣ୍ଡାର ଭିତରକୁ ଯିବେ। ଆପଣ ଦେଖୁଥିବେ, ସୁରକ୍ଷାକର୍ମୀ ମଧ୍ୟ ତାଲିକା ଧରିଛନ୍ତି, ଯେଉଁ ତାଲିକା ମାଧ୍ୟମରେ ସେମାନେ ଜଣ ଜଣକୁ ମଧ୍ୟ ଛାଡୁଛନ୍ତି ଯେଉଁମାନେ ପ୍ରାଧିକୃତ ଅଛନ୍ତି। ଅନ୍ୟପଟେ ସେବାୟତ ଆପଣ ଦେଖୁଥିବେ, ସମସ୍ତେ ଚାତକ ଭଳି ଅପେକ୍ଷା କରିଛନ୍ତି ଏବଂ ମହାପ୍ରଭୁଙ୍କ ଯେଉଁ ରତ୍ନଭଣ୍ଡାରକୁ ନେଇ ବର୍ତ୍ତମାନ ରହସ୍ୟ ବଢୁଛି। ଏ ଦୃଶ୍ୟ ଆପଣ ଦେଖୁଥିଲେ, ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଦ୍ୱିତୀୟ ଚିତ୍ରଟି ଆପଣଙ୍କୁ ଦେଖିବା ପାଇଁ ଚାହିଁବେ କ୍ୟାମେରା ପର୍ସନ ସୁରେଶ, ଯେ ଆପଣ ଦେଖନ୍ତୁ, ସିଂହଦ୍ୱାର ସମ୍ମୁଖରେ ହଜାର ହଜାର ଭକ୍ତ କୋଉଭଳି ଭାବରେ ଅପେକ୍ଷା କରିଛନ୍ତି, ଯେ ସେମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଯେ ରତ୍ନଭଣ୍ଡାର କେମିତି ଖୋଲାଯିବ, ତା ଭିତରେ କଣ ଅଛି, କେତେ ଅଳଙ୍କାର ରହିଛି, ଯାହାକୁ ନେଇ ଗୋଟେ ବଡ଼ ସେମାନଙ୍କ ଭିତରେ ଗୋଟେ ଆଶଙ୍କା ରହୁଛି। ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ବର୍ତ୍ତମାନ ଭିତରକୁ ଯିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। କିଏ କିଏ ଯିବେ, କେତେ ଜଣ ଟିମ୍ ଭିତରେ ରହିବେ, କେତେ ଜଣ ଟିମ୍ ବାହାରେ ରହିବେ, ତାର ସମ୍ପୂର୍ଣ୍ଣ ଗାଇଡଲାଇନ ଅନୁସାରେ ବା ଏସ୍ଓପି ଅନୁସାରେ ହିଁ ସବୁକିଛି ପାଳନ କରାଯାଉଛି। କାରଣ ଗୋଟେ ଆମେ ଦେଖୁଛୁ, ଗହଳି ଚହଳି ବର୍ତ୍ତମାନ ଆରମ୍ଭ ହେଇଗଲାଣି ବଡ଼ ଦାଣ୍ଡରେ। ଗୁଣ୍ଡିଚା ମନ୍ଦିରରେ ଯେତିକି ଭକ୍ତ, ତାଠାରୁ ଅଧିକ ଭକ୍ତ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ, କାରଣ ସମସ୍ତେ ଚାହିଁକି ବସିଛନ୍ତି। ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି ଯେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଆଉ କିଛି ସମୟ ଭିତରେ ଖୋଲିବ, ତେଣୁ ସମସ୍ତେ ଧାଇଁ ଆସୁଛନ୍ତି ବଡ଼ ଦାଣ୍ଡକୁ ଏବଂ ସେଇ ରତ୍ନ ଯେଉଁ ମୁଖ୍ୟ ଦ୍ୱାର ପାଖକୁ ମଧ୍ୟ ଧାଇଁକି ଆସୁଛନ୍ତି। ସମସ୍ତଙ୍କ ଭିତରେ ଉତ୍କଣ୍ଠା, କଣ ଚାଲିଛି, କଣ ଘଟଣା ସବୁ ଘଟୁଛି, କେତେ ଅଳଙ୍କାର ବାହାରୁଛି। ଏବଂ ମାନସ, ପୁରା ସୂଚନା ଦେବା ପାଇଁ ଚାହିଁବି, ଯାହା ଅରବିନ୍ଦ ପାଢ଼ୀ କହୁଥିଲେ ଯେ ଆଜି ମହାପ୍ରଭୁଙ୍କର କିଛି ଗଣତି କରାଯିବନି ଏବଂ ମହାପ୍ରଭୁଙ୍କର ଯେତିକି ସବୁ ଅଳଙ୍କାର ସବୁ ରହିଛି ଭିତର ରତ୍ନଭଣ୍ଡାରରେ, ସେଗୁଡ଼ିକୁ ବାହାରକୁ ଅଣାଯିବ ଏବଂ ଯେଉଁ ଷ୍ଟୋର ରୁମ୍ ବା ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଇ ଜାଗାରେ ହିଁ ରଖାଯିବ। ଏଇ ଯେଉଁ ବକ୍ସ ଗୁଡ଼ିକ ଯାଉଛି ବା ସିନ୍ଧୁକ ଗୁଡ଼ିକ ଯାଉଛି, ସେ ସିନ୍ଧୁକରେ ତାକୁ ରଖାଯିବ ଏବଂ ଆଜି ସେ ତାର ଗଣତି ମଣତି ଏ ପ୍ରକ୍ରିୟା କରାଯିବନି। ପରବର୍ତ୍ତୀ ପର୍ଯ୍ୟାୟରେ ଗଣତି ମଣତି ପ୍ରକ୍ରିୟା କରାଯିବ। ଆଜି ଚାବି ଭାଙ୍ଗି ଭିତରକୁ ପଶିବା ପାଇଁ ମଧ୍ୟ ଉଦ୍ୟମ କରାଯିବ ଏବଂ ତା ପାଇଁ ସବୁକିଛି ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ କୁହାଯାଇଥିଲା ମନ୍ଦିର ପ୍ରଶାସନ ତରଫରୁ ଯେ ଆଜି ଦର୍ଶନ ବାଧାପ୍ରାପ୍ତ ରହିବ, କାରଣ ଯେହେତୁ ଏତେ ବଡ଼ କାର୍ଯ୍ୟ ହେଉଛି, ତେଣୁ ସାଧାରଣ ଲୋକଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ବାରଣ ମଧ୍ୟ କରାଯାଇଛି। ତେଣୁ ମହାପ୍ରଭୁଙ୍କର ଇଏ ଅଲୌକିକ ଲୀଳା, କାରଣ ଦୀର୍ଘ 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି। ଗୋଟିଏ ଅର୍ଦ୍ଧ ଶତାବ୍ଦୀ, 4 ଦଶନ୍ଧିର କଥା। ଅନେକ ଥର ଉଦ୍ୟମ କରାଯାଇଛି। 1978 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲା ଯାଇଥିଲା, ଗଣତି ମଣତି କରାଯାଇଥିଲା। ପାଖାପାଖି ପ୍ରାୟ ଦେଢ଼ ମାସ ମଧ୍ୟ ସମୟ ଲାଗିଥିଲା ସେତେବେଳେ। ଏହାର ଭିତରେ ଆପଣ ଦେଖନ୍ତୁ, ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଯେଉଁ ଭିତରକୁ ଯାଉଛନ୍ତି, ମହାପ୍ରଭୁଙ୍କ ପାଖରେ ସେମାନେ ସମର୍ପଣ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଏଇ ସିଂହଦ୍ୱାର ସମ୍ମୁଖରେ ମୁଣ୍ଡିଆ ମାରୁଛନ୍ତି, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରୁଛନ୍ତି। ଯାହା ବ୍ୟବସ୍ଥା ରହିଛି, ସେମାନଙ୍କୁ ଚେକିଂ କରାଯାଉଛି ଯେ ମୋବାଇଲ ନେଇପାରିବେନି, ଅନ୍ୟ କିଛି ସାମଗ୍ରୀ ନେଇପାରିବେନି, ଷ୍ଟିକ୍ ବ୍ୟତୀତ ଆଉ କିଛି ଜିନିଷ ଭିତରକୁ ନେଇପାରିବେନି। କିନ୍ତୁ ଯିବା ପୂର୍ବରୁ ଆପଣ ଦେଖୁଥିଲେ ସମର୍ପଣ ଭାବ, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରୁଛନ୍ତି ଯେ ମହାପ୍ରଭୁ, ମୁଁ ଆସିଛି ଆପଣଙ୍କ କାର୍ଯ୍ୟରେ ସହଯୋଗ କରିବା ପାଇଁ। ତେଣୁ ଆପଣ ଦେଖନ୍ତୁ, ପୋଲିସର ଅଧିକାରୀ ଆଉ ଜଣେ ମଧ୍ୟ, ପାଖାପାଖି ବର୍ତ୍ତମାନ 3 ଜଣ ଯିବେ ଶୁଭେନ୍ଦୁ ମଲ୍ଲିକଙ୍କ ନେତୃତ୍ୱରେ, ମୁଣ୍ଡିଆ ମାରୁଛନ୍ତି ଏବଂ ଭିତରକୁ ପତିତ ପାବନ ଦର୍ଶନ କରି ଭିତରକୁ ମଧ୍ୟ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଯାଉଛନ୍ତି। ଯାହା ବେଲ୍ଟ ରହିଛି ବା ଅନ୍ୟାନ୍ୟ ସାମଗ୍ରୀ ରହିଛି, ସେଗୁଡ଼ିକ ମଧ୍ୟ ଖୋଲି ଦିଆଯାଉଛି। ମୋବାଇଲ ନେଇପାରିବେନି, ଅନ୍ୟ କୌଣସି ମଧ୍ୟ ସାମଗ୍ରୀ ନେଇପାରିବେନି। ସବୁକିଛି ସୁରକ୍ଷାକର୍ମୀ ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ସେମାନେ ମଧ୍ୟ ଏଇସବୁ ଚେକିଂ କରୁଛନ୍ତି, କାରଣ ସମୟ ଆଉ ପାଖାପାଖି, ମାନସ, ଆପଣ ଦେଖନ୍ତୁ ଯେ ଘଣ୍ଟାଏ ରହିଲା ସମୟ, ଆଉ ଘଣ୍ଟାଏ ପରେ ହିଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। କାରଣ ଏ ଯୋଉ ଶୁଭ ବେଳା ବା ଶୁଭ ଲଗ୍ନ ରହିଛି ପାଖାପାଖି 1:28 ଏବଂ 1:38ରେ ଭିତରକୁ ଯିବେ ଅଧିକାରୀ ଏବଂ ସମସ୍ତେ ଭିତରେ ପ୍ରସ୍ତୁତ ହେଇସାରିଲେଣି ଏବଂ ସେହି ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି।